ପିଲାମାନେ, ଆମର ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଖାଦ୍ୟ ନଳୀ ବିଷୟରେ ପଢ଼ିଥିଲେ। ପରିପାକ କ୍ରିୟାରେ ଖାଦ୍ୟ ନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନାଶୟ, ପିତ୍ତକୋଷ ମଧ୍ୟ ସାହାଯ୍ୟ କରିଥାନ୍ତି। ତେଣୁ ପରିପାକ ତନ୍ତ୍ର ଦୁଇଟି ମୁଖ୍ୟ ଅଂଶକୁ ନେଇ ଗଠିତ, ଯଥା ଖାଦ୍ୟନଳୀ, ଆଉ ଗୋଟେ ହେଲା ପରିପାକ ଗ୍ରନ୍ଥି। ଆଜି ଆମେ ଖାଦ୍ୟନଳୀ ବିଷୟରେ ପୂର୍ବ କାଳାଂଶରେ ପଢ଼ିଥିଲେ, ତେଣୁକରି ଖାଦ୍ୟନଳୀର ଶେଷ ଅଂଶଟିକୁ ପାକସ୍ଥଳୀ କୁହାଯାଏ। ଆମେ ଆଜି ପାକସ୍ଥଳୀ ବିଷୟରେ ଜାଣିବା। ତାହେଲେ ପାକସ୍ଥଳୀର ତାର ଆକାର କିପରି ଏବଂ ପାକସ୍ଥଳୀର ଅବସ୍ଥିତି କେଉଁଠି? ଖାଦ୍ୟନଳୀର ଶେଷ ଅଂଶଟିକୁ ପାକସ୍ଥଳୀ କୁହାଯାଏ। ପାକସ୍ଥଳୀର ଆକାର ମୁଣି ଭଳି ଦେଖାଯାଏ। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ତୁମେମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବ ପାକସ୍ଥଳୀ କିଭଳି ଦେଖାଯାଉଛି। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବା କାର୍ଯ୍ୟରେ ସାହାଯ୍ୟ କରେ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ଆମର ଯେଉଁ ପାକସ୍ଥଳୀରେ ଯେଉଁ ବିଭିନ୍ନ ପ୍ରକାର ରସ ନିର୍ଗତ ହେଇଥାଏ, ତାହା ହେଲା କ'ଣ? ପାଚକ ରସ, ଆଉ ଗୋଟେ ହେଲା ଲବଣାମ୍ଳ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି କ'ଣ? ଗ୍ରହଣୀ। ତାହେଲେ ଏଇ ଯେଉଁ ଗ୍ରହଣୀରେ ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ, ଯେଉଁଟାକି ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ତାପରେ ଯକୃତ ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି। ମନେ ରଖିବ, ଯକୃତ ହେଉଛି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି। ଏହାର ଓଜନ 1 କିଲୋଗ୍ରାମରୁ 1.5 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହା 4ଟି ପାଳି ବିଶିଷ୍ଟ। ମଧ୍ୟଚ୍ଛଦାର ଠିକ୍ ତଳକୁ ଟିକିଏ ଡାହାଣ ପଟକୁ ଏହା ଝୁଲି ରହିଥାଏ। ତାପରେ ଜାଣିବା ଆମେ କ୍ଷୁଦ୍ରାନ୍ତ୍ର ବିଷୟରେ। କ୍ଷୁଦ୍ରାନ୍ତ୍ରର ପ୍ରଥମ ବା ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ଯିଏକି ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ, ଯାହାକୁ ଆମେ କ୍ଷୁଦ୍ରାନ୍ତ୍ର ବୋଲି କହିଥାଉ। ଏହାର ଲମ୍ବ ପ୍ରାୟ 7.5 ମିଟର। କ୍ଷୁଦ୍ରାନ୍ତ୍ରର ଉପର ଅଂଶକୁ ଗ୍ରହଣୀ କୁହାଯାଏ। ଏହାର ମଧ୍ୟ ଅଂଶକୁ ଜେଜୁନମ୍ ଓ ପ୍ରାନ୍ତ ଅଂଶକୁ ଇଲିୟମ୍ କୁହାଯାଏ। ଗ୍ରହଣୀର ଆକାର ଇଂରାଜୀ ସି ଅକ୍ଷର ପରି ଏବଂ ପିତ୍ତନଳୀ ଓ ଅଗ୍ନାଶୟ ନଳୀ ଏହା ମଧ୍ୟକୁ ଖୋଲି ରହିଥାନ୍ତି। ପାକସ୍ଥଳୀର ଠିକ୍ ତଳେ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ରହିଛି, ଯାହାକୁ ଅଗ୍ନାଶୟ କୁହାଯାଏ। ଏହା ଶରୀରର ଦ୍ୱିତୀୟ ବୃହତ୍ ଗ୍ରନ୍ଥି। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ରସ ସରଳୀକରଣ କରିବାରେ ସାହାଯ୍ୟ କରିଥାଏ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ। ଶ୍ୱେତସାର ଖାଦ୍ୟ ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ଼ରେ ଏବଂ ଗ୍ଲିସେରଲରେ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଅମ୍ଳରେ ପରିଣତ ହୋଇଥାଏ। ଭିଡ଼ିଓରେ ମଧ୍ୟ ଦେଖିପାରୁଥିବ ବିଭିନ୍ନ ପ୍ରକାର ଖାଦ୍ୟର ସରଳୀକରଣ କିପରି ହୁଏ। ମୁଖଦ୍ୱାର ପଟେ ଖାଦ୍ୟ ଯାଇ କିଭଳି ପାକସ୍ଥଳୀରେ ପହଞ୍ଚେ ଏବଂ ପାକସ୍ଥଳୀରେ ସରଳୀକୃତ ହେଲା ପରେ ତାହା ଗ୍ରହଣୀ ଦେଇ ପିତ୍ତରସ ସହ ମିଶି କିଭଳି କ୍ଷୁଦ୍ରାନ୍ତ୍ରକୁ ଯାଇଥାଏ ଏବଂ କ୍ଷୁଦ୍ରାନ୍ତ୍ରରେ ଖାଦ୍ୟର ସରଳୀକୃତ ହେଲା ପରେ ଖାଦ୍ୟର ସାରାଂଶ କିଭଳି ରକ୍ତରେ ମିଶେ। ତାହେଲେ କ୍ଷୁଦ୍ରାନ୍ତ୍ରର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାକୁ ଭିଲି କୁହାଯାଏ। ଏଥିରେ ଥିବା ରକ୍ତକୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ଭିଲିର ଉପସ୍ଥିତି ଯୋଗୁଁ ରକ୍ତକୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କହନ୍ତି। ଶରୀରର ବିଭିନ୍ନ କୋଷରେ ଗ୍ଲୁକୋଜ ଅମ୍ଳଜାନ ସହ ମିଶି ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି କରିଥାଏ ଓ ଏଥିରୁ ଶକ୍ତି ନିର୍ଗତ ହୁଏ।
ଯେଉଁ ସବୁ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଥାଏ, ତାହା ବୃହଦନ୍ତ୍ର ଭିତରକୁ ଯାଇଥାଏ। ବୃହଦନ୍ତ୍ର କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ ବା କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ୍ର ଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶକୁ ଜଳ ଓ କେତେକ ଲବଣ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହେଇଥାଏ। ଏହା ଥିଲା ମନୁଷ୍ୟର ପାକତନ୍ତ୍ରର ମୁଖଦ୍ୱାରରୁ ଆରମ୍ଭ କରି ପୁରା ମଳକୋଷ୍ଠ ପର୍ଯ୍ୟନ୍ତ ଖାଦ୍ୟ ସରଳୀକୃତ ହେଇ ଖାଦ୍ୟର ବିଭିନ୍ନ ବିଭାଜନ କିପରି ହେଇଥାଏ ତା ବିଷୟରେ ବିବରଣୀ, ଏବଂ ଆମେ କ୍ଷୁଦ୍ରାନ୍ତ୍ରରେ କିପରି ଖାଦ୍ୟ ହଜମ ହୁଏ ଏବଂ ତା'ର ସାରାଂଶ ଶୋଷଣ ହୋଇ ପରବର୍ତ୍ତୀ ସମୟରେ ତାହା ବୃହଦନ୍ତ୍ରକୁ ଯାଇ କିପରି ମଳ ଆକାରରେ ନିର୍ଗତ ହେଇଥାଏ ତା ବିଷୟରେ ବିଶେଷ ବିବରଣୀ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।